ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଦୁଇ ଝିଅ ଅଛନ୍ତି। ଏ ଆମ ବଡ଼ ଝିଅ ସୁହାନୀ ଆଉ ଏ ସାନ ଝିଅ ଜାଗୃତି। ଆଉ ଏଇ ବଡ଼ ଝିଅ ପାଖରେ ବିଭିନ୍ନ ପ୍ରକାର କଳା ବା ପ୍ରତିଭା ରହିଛି। ସେ ଭଲ ସିଙ୍ଗର, ଭଲ ଗୀତ ଗାଏ ମଧ୍ୟ। ତେବେ ଆଜି ଗୋଟେ ଚମତ୍କାରିତା କରିକି ସେ ଦେଖେଇବ। ଚମତ୍କାରିତା ମାନେ କ'ଣ? ଏ ଯେଉଁ କୁକୁଡ଼ା ଡାକିବାର, କୁକୁଡ଼ା ରଡ଼ି ଛାଡ଼ିବାର ଏବଂ କୁକୁର ବୋବେଇବାର, ସେ ବିଭିନ୍ନ ଆୱାଜ କରିପାରେ। ଏଇଟା ତାର ଗୋଟେ ପ୍ରତିଭା ଅଛି। ସେ କରିକି ବର୍ତ୍ତମାନ ଦେଖେଇବ। ଆଜି ଆମେମାନେ ଦେଖିବା। ତ ମୁଁ ତାକୁ କହିବି ଆଉ ସେ କୁକୁଡ଼ାର ଏବଂ କୁକୁରର ଆୱାଜ କିଭଳି ଭାବରେ ବାହାର କରୁଛି, ସେ ପ୍ରତିଭା ସେ କରିକି ଆଜି ଦେଖେଇବ। ଠିକ୍ ଅଛି ତ ଦର୍ଶକ ବନ୍ଧୁ, ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ହଁ, କୁକୁଡ଼ା କେମିତି ବୋବାଏ?
No, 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 no.
ଆଚ୍ଛା, ଇଏ ତ ଗଲା କୁକୁଡ଼ା ରଡ଼ି। ତାପରେ ଆଉ କ'ଣ? କୁକୁରର କାହିଁ? କୁକୁର ରଡ଼ି ବାହାର କର। ଖୁବ୍ ସୁନ୍ଦର। ଆଚ୍ଛା, ତାପରେ ଚାଇନିଜ ଭାଷାରେ କାହିଁ କଥା ହେଲ?
拜拜。ମୁଁ ବି ଆଉ ଟିକେ କ'ଣ ଗୋଟେ କହୁଥିବି ଆଉ ଥରେ।
ବର୍ତ୍ତମାନ ପୁଣି ଥରେ କୁକୁଡ଼ା ରଡ଼ି ସହିତ ଏ ଭିଡ଼ିଓଟି ଶେଷ କରିବା। ପୁଣି ଥରେ ଷ୍ଟାର୍ଟ କର।
No, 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 no.
ଲାଜ ହେଇଗଲା, ଲାଜ ହେଇଗଲା। ହଉ, ଠିକ୍ ଅଛି, ଠିକ୍ ଅଛି।
ଦେଖନ୍ତୁ, ଏମାନେ ହସୁଛନ୍ତି।
ବର୍ତ୍ତମାନ ଆଉ ସୁହାନୀ ଛେଳିର ଆୱାଜ ବାହାର କରିବେ। ଛେଳି କେମିତି ରଡ଼ି ଛାଡ଼େ? ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମ କୁନି ଝିଅଙ୍କ ପ୍ରତିଭା। ଯଦି ଆପଣମାନଙ୍କ ପାଖରେ କିଛି ପ୍ରତିଭା ଅଛି, ତାହେଲେ ତାକୁ କେବେ ଲୁଚାଇ ରଖନ୍ତୁ ନାହିଁ। ତାକୁ ବାହାରକୁ ଆଣନ୍ତୁ, ଯଦ୍ୱାରା ପ୍ରତିଭା ସମସ୍ତେ ଜାଣିପାରିବେ। ତେବେ ସେ ପାଠପଢ଼ା ଛଡ଼ା ଏଇଭଳି ଅନେକ ପ୍ରତିଭାର ଅଧିକାରିଣୀ। ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। Thank you.